ଏ ସଖୀ, ଶୁଣୁଛ ନା? ନାଲି ମଧୁ, ନାଲି ମାଲତୀ, ଶୁଣୁଛ ସଖୀ?
ଅପାଲୋ।
ଋତୁରାଜ ବସନ୍ତର ଆଦେଶରେ ମନ୍ତ୍ରୀ ମଳୟା ନିଜ କର୍ତ୍ତବ୍ୟ ପଥେ ଅଗ୍ରସର। ଏ ବଉଲା, ଶୁଣୁଛ ସଖୀ?
ଅପାଲୋ।
କାହିଁକି କେଜାଣି ମୋର ପାଦରେ ନୁପୁରଟା ଅଛି ଛମ୍ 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 ଛମି ଛମକି ଯାଉଛି ଲୋ।
ସତେ କିଲୋ?
ଏ ବଉଲା, ଆଉ ଜାଣିଛ ନା ମୋ ପାଦରେ ନୁପୁରଟା କଣ କହୁଛି ଜାଣିଛ?
ଅପାଲୋ। କଣ କହୁଛୁ କିଲୋ ଅପା?
ଶୁଣିବ ନା?
ହ୍ୟାଲୋ।
ସତରେ ଶୁଣିବା?
ହ୍ୟାଲୋ ଅପା।
ତାହେଲେ ମାନେ ଦେଖି ଶୁଣିବେ ସଖୀ।
ଠିକ ଅଛି ଲୋ ବଉଲା।
ଏ ସଖୀ।
ବଉଲା।
ରୁମ ଝୁମ ରୁମ ଝୁମ ନୁପୁର ବାଜେ।
ସତେ କିଲୋ?
ମଧୁର ସୁରେ।
ଏ ମା।
ମଞ୍ଜରୀ ଯେ ସଖୀ ମିଳେ, ମଞ୍ଜରୀ ଯେ ସଖୀ ମିଳେ।
ସତେ କିଲୋ ଅପା?
ଏ ସଖୀ।
ବଉଲା।
ରୁମ ଝୁମ ରୁମ ଝୁମ ନୁପୁର ବାଜେ ମଧୁର ସୁରେ। ମଞ୍ଜରୀ ଯେ ସଖୀ ମିଳେ, ମଞ୍ଜରୀ ଯେ ସଖୀ ମିଳେ। ସତେ କି ପୂର୍ଣ୍ଣିମା ଚାନ୍ଦ୍ରମା ତାରା ଗହଳରେ କେଶନେ ଶୋଭା ପାନ୍ତି ମତ ମଣ୍ଡଳରେ। ସୁକୁମାରୀ ଧୀରେ ଧୀରେ ଚାଲେ ଲତା ଗହଳେ। ଫୁଲ ବନ ସାଞ୍ଜ ବେଳେ, ଫୁଲ ବନ ସାଞ୍ଜ ବେଳେ। ଏ ବାଉଲା, ଶୁଣୁଛ ସଖୀ? ଗଜଗାମୀ ଚାଲି ଚାରୁ ଘନ କେଶା, ଆହା କି ମଧୁର ମୃଦୁ ଭାଷା। ସଖୀ ମିଳି ଗମି କୁସୁମ କାନନେ, ଧନ୍ୟ ସେହି ଯଶା ମଦାଲସା। ବୀଣା ଜିଣା ଭାସି ବାଳ କୁରଞ୍ଜି ନୟନୀ, ଯୋଗି ଯୋଗ ଭଙ୍ଗା ସେ ଯେ ପୂର୍ଣ୍ଣଲୁ ବାଦାନୀ। ସତେ ସରୋବରେ ଅବାକିବା କମଳ ଖେଳେ। ଫୁଲ ବନ ସାଞ୍ଜ ବେଳେ, ଫୁଲ ବନ ସାଞ୍ଜ ବେଳେ।
ବାଉଲା, ଶୁଣୁଛ ସଖୀ? ନାମ ହେଉଛି ମୋର ମଞ୍ଜରୀ। ଆରେ ସଖୀ, ଶୁଣୁଛ ନା ମଧୁ? ଆମ ଘର ହଉଛି ଏଇ ଶବରପଲ୍ଲୀରେ ସଖୀ। ଦେଖ ନା, ମୁଁ ତ ମୋ ମନ କଥା ତୁମମାନଙ୍କୁ ଖୋଲିକି କହିସାରିଛି। ହେଲେ ସଖୀ, ଆରେ ମତେ କିଛି କହିନାହିଁ ଯେ। ହ୍ୟାଲୋ।
କେତେବେଳଠୁ ଆମେ କିଛି କହିବାକୁ ଚାହୁଁଛୁ ମା।
ମା, ଆରେ ସତରେ ନା କଣ?
ହଁ ମା।
ଆରେ କଣ କହିବାକୁ ଚାହୁଁଛ?
ଆରେ ଏ ଅପା, ତମେ ନାଚି ଦେଖିବା ପାଇଁ ଭାରି ସୁନ୍ଦରୀ ଲାଗୁଛ ଲୋ।
ମା, ଆରେ ସତରେ ନା କଣ?
ହଁ ଅପା।
ଆରେ ତମେ ମାନେ ବି ତ ବହୁତ ସୁନ୍ଦର ଦେଖାଯାଉଛ।
ହେଲେ ଏ ଅପା, ତମେ ନା ସେ ସରଗର ଜନଠାରୁ ବି ଦେଖିବା ପାଇଁ ଭାରି ସୁନ୍ଦରୀ ଲୋ, ଭାରି ସୁନ୍ଦରୀ।
ଆଚ୍ଛା, ଦେଖ ସଖୀ, ତମେ ମାନେ କଣ କହିବାକୁ ଚାହୁଁଛ, ମୁଁ ତ ଜମାରୁ ବୁଝିପାରୁନି।
ସତରେ? ଆରେ ଏ ସାଙ୍ଗ, ଆମ ଅପା ନା ଜମାରୁ ବୁଝିପାରୁନି, ତାକୁ ଟିକେ ଭଲ ଭାବରେ ବୁଝେଇ ଦବା ଲୋ।
ଠିକ ଅଛି ଲୋ।
ଆରେ ଏ ଅପା।
ହଁ ଲୋ ସଖୀ।
ତାହେଲେ ଶୁଣ ଲୋ।
କୁହ ନା ତାହେଲେ।
ମନ ଧ୍ୟାନ ଦେଇ ଶୁଣିବା ଲୋ।
ସତରେ?
ହଁ। ଆରେ ଏ ଅପା।
ହ୍ୟାଲୋ।
ଗୋରା ଗୋରା ତୁମର ଇ ଚେହେରା, ପୁନି ଜହ୍ନ ଲେଖେ ଦିଶୁଛ ପରା। ହଏ ଗୋ ଏ ମକର, ଆସିଲେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ଗୋରା ଗୋରା ତୁମର ଇ ଚେହେରା, ପୁନି ଜହ୍ନ ଲେଖେ ଦିଶୁଛ ପରା। ଗୋରା ଗୋରା ତୁମର ଇ ଚେହେରା, ପୁନି ଜହ୍ନ ଲେଖେ ଦିଶୁଛ ପରା। ହଏ ଗୋ ଏ ମକର, ଆସିବେ ଗୋ ଭମର। ହଏ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ମା, ନାରେ ସଖୀ।
ଅପା ଲୋ।
ଦେଖ ନା, ତମେ କଣ ସବୁ କହିଯାଉଛ, ସତରେ ମୁଁ ତ ଜମା ବୁଝିପାରୁନି ସଖୀ।
ସତେ କି ଲୋ?
ହଁ।
ଆରେ ଏ ଅପା।
ହଁ ଲୋ ବଉଲା।
ସତରେ କିଛି ବୁଝିପାରୁନା?
ନାଇଁ ତ।
ତାହେଲେ ଶୁଣ ଲୋ।
କୁହ ନା।
ବୁଡ଼ି ବୁଡ଼ି କରି ପାନି ପିଉଛ, ଏବେ ତ ହେଲା ନ ଜାନି। ବୟସ ତୁମର 16-17, ଉଛୁଳି ଯାଏ ଯବାନୀ। ବୁଡ଼ି ବୁଡ଼ି କରି ପାନି ପିଉଛ, ଏବେ ତ ହେଲା ନ ଜାନି। ବୟସ ତୁମର 16-17, ଉଛୁଳି ଯାଏ ଯବାନୀ। ହଏ ଗୋ ଏ ମକର, ଆସିବେ ଗୋ।
ବୁଝିପାରିଲା?
ଇମା, ଦେଖରେ ସଖୀ, ଆଇ ତମେ ମତେ ମୋର ପିଲା ବେଲେ ସାଙ୍ଗ ବୋଲି ଅନେକ କଥା କହିଗଲା। ହେଲେ ବଉଲା ଆଜି କହିଲେ କହିଲା, ଆଉ କେବେ ଏମିତି କଥା କହିବନି।
ସତରେ?
ହୁଁ।
ଆଲେ ଇ ବା।
ହ୍ୟାଲୋ।
ଟିକିଏ କଥା କହିଦେଲୁ ବୋଲି ଇତି ରାଗି ଯାଉଛ କି ମା?
ମା, ଦେଖ ନା, ସତରେ ତ ବୁଲାବୁଲି କରୁ କରୁ କେତେ ସମୟ ହେଇଗଲାଣି।
ହଁ ମା।
ଆମେ ନା ଶୀଘ୍ର ଶୀଘ୍ର ଘରକୁ ଫେରିଯିବାର ସଖୀ।
ଚାଲ ଲୋ, ଚାଲ।
ହେଲେ ଜାଣିଛ, ଫେରିଯିବା ପୂର୍ବରୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି।
ସତରେ ମା?
ଶୁଣିବ ନା?
ହଁ।
ସତରେ? ଏ ସଖୀ।
ବାଉଲା।
ସୁଲା ଯାଇ କରି ସଖୀ ହେଲା ନା 17।
ସତ କିଲୋ?
ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର।
ମା।
ଫୁଲେ ବସିଛୁ ମୁଁ ଅଛି କରା ଭମର। ଏ ସଖୀ ଦେଖା, ଏ ସଖୀ ଦେଖା ଗୋ ଫୁଲ ଉଦ୍ୟାନ, ଦିଶେ କେଡ଼େ ସୁନ୍ଦର। ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର। ସୁଲା ଯାଇ କରି ସଖୀ ହେଲା ନା 17। ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର। ଫୁଲେ ବସିଛୁ ମୁଁ ଅଛି କରା ଭମର। ଦେଖ ଦେଖ ସଖୀ ଦେଖ ଗୋ ଫୁଲ ଉଦ୍ୟାନ, ଦିଶେ କେଡ଼େ ସୁନ୍ଦର। ସଖୀ ଦେଖ ଗୋ ଫୁଲ ଉଦ୍ୟାନ, ଦିଶେ କେଡ଼େ ସୁନ୍ଦର। ସଖୀ, ଶୁଣୁଛୁ ନା? ଯବାନୀ ମୋର ପୁରି ଗଲା, ହେଲା ନ 17, କି ମନ ଚୁରେଇ ନେବା ଲାଗୁଅଛି ଡର। ଓ ଯବାନୀ ମୋର ପୁରି ଗଲା, ହେଲା ନ 17, କି ମନ ଚୁରେଇ ନେବା ଲାଗୁଅଛି ଡର। ସୁଲା ଯାଇ କରି ସଖୀ ହେଲା ନ 17। ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର। ସୁଲା ଯାଇ କରି ସଖୀ ହେଲା ନ 17। ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର।
ଦେଖ ରେ ଦେଖ, ସତରେ ତ ସିଆଡ଼େ ମୋ ପିତା ମତେ ଅପେକ୍ଷା କରିଥିବେ ସଖୀ।
ହ୍ୟାଲୋ।
ଆମେ ନା ବିଳମ୍ବ ନ କରି ଅତି ଶୀଘ୍ର ଘରକୁ ଫେରିଯିବା ସଖୀ।
ଠିକ ଅଛି ଲୋ।
ଯିବା ତାହେଲେ।
ହ୍ୟାଲୋ।